ଫାଇନାଲି ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ନୋଟିଫିକେସନ୍ ଆସିଯାଇଛି। କେବେ ଆପଣଙ୍କର ଆପ୍ଲାଏ ହେବ, କ'ଣ କ'ଣ ସବୁ ଇଲିଜିବିଲିଟି ରହିଛି, କିଏ କିଏ ଆପ୍ଲାଏ କରିପାରିବେ, ଏକ୍ଜାମ୍ ଫି କେତେ ରହିଛି, ଆପଣଙ୍କର କେବେ ଏକ୍ଜାମ୍ ହେବ, ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଅଫିସିଆଲ ନୋଟିଫିକେସନ୍ ଦେଖିବା ପାଇଁ, ତ ଆପଣ ଦେଖନ୍ତୁ ଏଇଠି ଯେଉଁ ରହିଛି opsc.gov.in, ଆପଣ ଗୁଗୁଲ୍ କ୍ରୋମ୍ ସର୍ଚ୍ଚ କଲେ ମଧ୍ୟ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଏଇଠି ମଧ୍ୟ ଆପଣଙ୍କ ନୋଟିଫିକେସନ୍ଟି ରହିଛି, advertisement for the recruitment of to the post of assistant section officer। ତ ଏଇଠି ଆପଣ ଯାଇକି ମାନେ ଡାଇରେକ୍ଟ ଦେଖିପାରିବେ। ତ ଚାଲନ୍ତୁ, ରହିଛି କ'ଣ ଡିଟେଲ୍ସ ଜାଣିବା।
Study hard Oriya, never stop learning.
Friends, ଇଏ ହେଲା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ PDF। ଏଇଠି ଦେଖନ୍ତୁ କ'ଣ ରହିଛି ଡିଟେଲ୍ସ। ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ ଏଇଠି ରହିଲା assistant recruitment for the to the post of assistant section officer in Group B of Odisha Secretariat Service। ତ ସେକ୍ରେଟାରିଏଟ୍ ଆପଣ ଜଏନ୍ କରିବେ, ସେଠି ଆପଣ କାର୍ଯ୍ୟ କରିବେ। Online application are invited from the prospective candidate, ମାନେ ଯେଉଁମାନଙ୍କର ସବୁ ଅଛନ୍ତି ଏଲିଜିବଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଇନଭାଇଟ୍ କରାଯାଇଛି। 10/10/2018ରୁ ଆପଣଙ୍କର ଆପ୍ଲାଏ କରିବା ଷ୍ଟାର୍ଟ ହେବ 9/11/2018 ପର୍ଯ୍ୟନ୍ତ, ମାନେ ଗୋଟେ ମାସ ପାଖାପାଖି time, for recruitment of 500 post of assistant section officer। Assistant section officer total 500 post ଆପଣଙ୍କର ଅଛି in Group B of Odisha Secretariat Service under Home Department in scale pay of 35,400। Salary ଆପଣଙ୍କର ରହିବ in level 9, level 9 CPC ରହିବ, cell as per the pay matrix। CPC କୁହନ୍ତି ଯେଉଁ cell as per the pay matrix provided under rule 3 ORSP। ତ ଏଇଟା ରହିଲା ଆପଣଙ୍କର ଷ୍ଟାର୍ଟିଂରୁ ସାଲାରୀ କେତେ ରହିବ ନା 9,300, ଯେଉଁଟାକି 34,800 ପର୍ଯ୍ୟନ୍ତ ଯିବ ଆପଣଙ୍କର। ତାପରେ ଏଇଠି ଯେଉଁ ରହିଛି 35,400, ସେଇଟା ମିଶିକି ସବୁ ଆସିବ। ଗ୍ରେଡ୍ ପେ 4,200, ଏଇଟା ସବୁ ମିଶିକି ତାପରେ ଆସିବ। ତାପରେ ଦେଖିବା ଆମେ କ'ଣ ରହିଛି। ଭ୍ୟାକେନ୍ସି ଟୋଟାଲ୍ ଆପଣଙ୍କର କେତେ ରହିଛି ଦେଖନ୍ତୁ। ରହିଛି ଆପଣଙ୍କର ଅନରିଜର୍ଭ ପାଇଁ ରହିଛି ଯେଉଁଟା ଭ୍ୟାକେନ୍ସି ରହିଛି 266, ତା ଭିତରେ ରହିଛି 88 ଓମେନ୍ ପାଇଁ ଆଉ SCBC ମାନଙ୍କ ପାଇଁ ରହିଛି 87ଟା ଭ୍ୟାକେନ୍ସି, ତା ଦେହରୁ 29ଟା ହେଉଛି ଓମେନ୍ ମାନଙ୍କ ପାଇଁ। ସେଡ୍ୟୁଲ୍ କାଷ୍ଟ ଯେଉଁମାନେ SC ରହିଛନ୍ତି 75ରୁ 25ଟା ହେଉଛି ଓମେନ୍, ଆଉ 72 ସେଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି, ଯେଉଁଥିରେ 24ଟା ହେଉଛନ୍ତି ଓମେନ୍। ତ ଟୋଟାଲ୍ ଆପଣଙ୍କର ଦେଖନ୍ତୁ 500 ପୋଷ୍ଟରୁ 166ଟା ଓମେନ୍ ମାନଙ୍କ ପାଇଁ ରହିଛି। ତ ତାପରେ ଦେଖିବା କ'ଣ ରହିଛି। ଭ୍ୟାକେନ୍ସି ପୋଜିସନ୍ ଗଲା, ତାପରେ ଆସିଲେ ଆପଣଙ୍କର ସବକାଷ୍ଟ ଯେଉଁ କ୍ୟାଟେଗୋରୀ, ସେଇଟା ଛାଡ଼ି ଦିଅନ୍ତୁ। ତାପରେ ଦେଖିବା ଆମେ ଏଥିରେ ଫୁଲ୍ ଫର୍ମ, ଏଇଟା ଛାଡ଼ି ଦିଅନ୍ତୁ। ଏଜ୍ ଆପଣଙ୍କର କେତେ ରହିବା ଦରକାର? ତ ଆପଣଙ୍କର ଏଇ candidate must have attain the age of 21। 21 ଆପଣଙ୍କର ଏଜ୍ ହେଇଥିବା ଦରକାର। 21 ଏଜ୍ ହେଇଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ତାଠୁ କମ୍ ଏଜ୍ ଅଛି, ଯେମିତି ଦେଖନ୍ତୁ ଏଇଠି ଲେଖିଛି prescribed age limit as first day of January 2013, first day of January 2000। ଏଇଟା ଆପଣଙ୍କର ଦେଖନ୍ତୁ ଏ ଦେଇଛି ଆପଣଙ୍କର ଯେ ବର୍ତ୍ତମାନ ଆପଣଙ୍କୁ 21 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର। 21 ବର୍ଷ କମ୍ପ୍ଲିଟ୍ ହେଇଥିଲେ ହିଁ ଆପଣ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେ candidate must possess a bachelor degree in any discipline from a recognized university। ଆପଣ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଯେମିତି ହେଲେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତାପରେ ଯଦି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଏକ୍ଜାମିନେସନ୍ ଫିଜ୍ ଆପଣଙ୍କର କେତେ ରହିଛି। A candidate is required to pay non refundable and non adjustable for fees 300। ଆପଣଙ୍କର ଏଇଟା ଯେଉଁ ₹300 exam fee ହିସାବରେ ଦେବେ, ସେଇଟା ଆପଣଙ୍କର ନନ୍ ରିଫଣ୍ଡେବଲ୍, ସେଇଟା ଆପଣଙ୍କର ରିଫଣ୍ଡ ହେବ ନାହିଁ କିମ୍ବା କୌଣସି ଆଡ଼ଜଷ୍ଟ ହେବ ନାହିଁ କୌଣସି ଏକ୍ଜାମ୍ ପାଇଁ। ତ ଏଥିରେ ଯେଉଁ ରହିଛି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ଅଫଲାଇନ୍ ବି ପେମେଣ୍ଟ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍, ଆପଣ କେମିତି ସିଲେକ୍ସନ୍ ହେବେ? ତ ସିଲେକ୍ସନ୍ ହେବା ପାଇଁ ଆପଣଙ୍କର କ'ଣ ଅଛି ନା ରିଟେନ୍ ଏକ୍ଜାମିନେସନ୍ ପ୍ରଥମେ ହେବ, ମଲ୍ଟିପୁଲ୍ ଚଏସ୍ MCQ question ଆସିବ। ତାପରେ ଆପଣଙ୍କ skill test in computer practical ହେବ। ଯେଉଁମାନେ କେବଳ ସିଲେକ୍ଟ ହେବେ ରିଟେନ୍ ଏକ୍ଜାମିନେସନ୍ରେ, ସେମାନଙ୍କୁ କେବଳ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ, ଆଉ ସମସ୍ତଙ୍କୁ ଡକାଯିବ ନାହିଁ। ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କେଉଁଠି କେଉଁଠି ସେଣ୍ଟର ପଡ଼ିବ ଏକ୍ଜାମ୍ ପାଇଁ, ଦେଖନ୍ତୁ କ'ଣ ରହିଛି। ବାଲେଶ୍ୱର, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, କୋଡ଼୍ ସବୁ ତାଙ୍କର ଅଛି 05 with zone code, Angul, Bargarh, Bhadrak, Balangir, ଏଗୁଡ଼ା ସବୁ ରହିଲା ଆପଣଙ୍କର ଏକ୍ଜାମ୍ କୋଡ଼୍ ମାନେ ସେଣ୍ଟର। ତ ଆପଣ ଯେଉଁଠି ଚାହିଁବେ, ଆପଣ ଆପ୍ଲାଏ କଲାବେଳେ ସେଇ ସେଣ୍ଟର ନେମ୍ ଦେବେ, ସେଇ ସେଣ୍ଟର ନେମ୍ରେ ଆପଣଙ୍କର ଆସିବ, ସେଇଠି ଆପଣଙ୍କର ଏକ୍ଜାମ୍ ଆସିବ। ଦରକାର ପଡ଼ିଲେ ସେଠି ଯଦି ଆପଣଙ୍କର ଫିଲ୍ଅପ୍ ହେଇଯାଉଛି, ତ ଅନ୍ୟ ଜାଗାରେ ମଧ୍ୟ ଆପଣଙ୍କୁ ଏକ୍ଜାମ୍ କରିବା ପାଇଁ ଇଏ କରିପାରନ୍ତି। ଚେଞ୍ଜ ଇନ୍ ଜୋନ୍ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି। Candidate must be citizen of India, citizen ହେଇଥିବା ଦରକାର ଇଣ୍ଡିଆର। ଆଉ ସିଏ କ'ଣ ନା the candidate shall be able to speak, read and write Odia fluently and must have passed middle school examination with Odia as a language subject। ଆପଣଙ୍କର ମିଡିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। Pass matriculation or equivalent exam with Odia as medium of examination in non language subject। ଯେତେବେଳେ ଆପଣ ନନ୍ ଲାଙ୍ଗୁଏଜ୍ ସବଜେକ୍ଟ ଆସେ, ଯେମିତି ଆପଣ ଅପସନାଲ୍ ସବଜେକ୍ଟ ରଖିଥାନ୍ତି, ସେଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର HSCରେ, ହାଇସ୍କୁଲ ମାଟ୍ରିକ ଇଏରେ। ତାପରେ passed in Odia as a language subject in final exam class 7 or above, ଯେଉଁ ME ଷ୍ଟାଣ୍ଡାର୍ଡ଼ର।
ତାପରେ pass a test in Odia in middle English school standard. English school standard ଆପଣ ଯେତେବେଳେ ଥିବେ, ଓଡ଼ିଆରେ ପାସ୍ କରିଥିବା ଦରକାର। ତ ଓଡ଼ିଶାରେ ଆପଣ ଜବ୍ କରିବାକୁ ଗଲେ ଓଡ଼ିଆ ନିହାତି ଜାଣିବା ଦରକାର। ଏବେ ଆପଣଙ୍କର ପାସ୍ ହେଇଯାଇଛି। ତ ଦେଖନ୍ତୁ, ତାପରେ କ'ଣ ରହିଛି ଡିଟେଲ୍ସ ଆଉ କିଛି ଦେଖିବା। ଯେମିତି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ନା, at present only the online application are invited from candidate for admission to the written exam for ASO. କେବଳ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଯେଉଁ ମାନେ ବର୍ତ୍ତମାନ ଚାଲିଛି, କେବଳ ASO ପାଇଁ ହେଇଛି। ତାପରେ ଦେଖନ୍ତୁ କ'ଣ ରହିଛି ଆଉ ବାକି ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଆପଣ ସାଇବର କ୍ୟାଫେ ଯାଇ ଆପ୍ଲାଏ କରିଦେବେ, ବହୁତ ସୁବିଧାରେ ଆପଣଙ୍କର ହେବ। ଆପଣ ନିଜେ ନିଜେ ଆପ୍ଲାଏ କରିବା ଚେଷ୍ଟା କରିବେନି, ଯଦି କରିବେ ଜାଣିଥିବା ଦରକାର ଡିଟେଲ୍ସରେ, ନହେଲେ ଅସୁବିଧା ହେଇଯିବ। Caste certificates document to be attach. Certificate କ'ଣ ସବୁ ଦରକାର ଆପଣଙ୍କର ମୁଁ କହିଦେଉଛି। ଦେଖନ୍ତୁ, HSC ଅର୍ ଇକ୍ୱିଭାଲେଣ୍ଟ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଥିବା ଦରକାର। ତାପରେ intermediate +2 examination certificate issued by the ସେଇଟା ଦରକାର। ତାପରେ ଡିଗ୍ରୀ ସାର୍ଟିଫିକେଟ୍ ଦରକାର। ତାପରେ the two recent passport size photograph ଦରକାର, under unsigned and unattached, ମାନେ ସାଇନ୍ ହେଇନଥିବ କି ଆଉ ଆଟାଚ୍ ବି ହେଇନଥିବ, with has been uploaded with online application form. ସେଇ ଫଟୋ ବି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ସେଇ ଫଟୋ ବି ଅପଲୋଡ଼ ହେଇଥିବା ଦରକାର। OBC copy of challan showing payment of examination fees wherever applicable. ତାପରେ ସେ ଚାଲାଣର କ'ଣ payment application payment of examination fees, ସେଇଟା ଆପଣଙ୍କ ଦରକାର copy. Certificate of character from principal, doctor, dean, professor of charge department of teaching, the college of university in which has last studied. ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଥିବା ଦରକାର। Caste certificate by birth in support of claim SC ST SEBC, ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ କ୍ଲେମ୍ କରିବେ ସେମାନଙ୍କର ସାର୍ଟିଫିକେଟ୍ ଦରକାର। ଆଧାର କାର୍ଡ଼ ଦରକାର। ରିକ୍ୱାୟାର୍ଡ଼ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର ME ଷ୍ଟାଣ୍ଡାର୍ଡ଼ର। ଯେଉଁମାନେ ତ ଓଡ଼ିଆ ମିଡ଼ିୟମରେ ଅଛନ୍ତି ସେମାନଙ୍କୁ କିଛି ଦରକାର ନାହିଁ। ସାର୍ଟିଫିକେଟ୍ ଦେଖିଲେ ଜଣାପଡ଼ିବ ମଦର ଲାଙ୍ଗୁଏଜ୍ ଓଡ଼ିଆ ଥିବ। ଆଇଡେଣ୍ଟିଟି କାର୍ଡ଼ ଯେଉଁଟାକି ସ୍ପୋର୍ଟସ୍ ପର୍ସନ୍, ଏଗୁଡ଼ା ସବୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣ PDF ମଧ୍ୟ ଡାଇରେକ୍ଟ ଯାଇକି ଡାଉନଲୋଡ଼ କରିପାରିବେ। OBC certificate will not be accepted in lieu of SEBC certificate. SEBC certificate ଦରକାର। ଓଡ଼ିଶାରେ OBC certificate କୌଣସି ଆବଶ୍ୟକତା ନାହିଁ। ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍, ଆପଣଙ୍କର ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଆପ୍ଲାଏ କଲେ ରିଜେକ୍ସନ୍ ହେଇଯିବ, ସେଥିପାଇଁ ଭଲସେ ଆପ୍ଲାଏ କରିବେ। How to apply? Candidate must go through the detail of this advertisement available in the website of OPSC before filling of online application form. ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଡିଟେଲ୍ସ ଦେଖିବାକୁ ପଡ଼ିବ, କ'ଣ କ'ଣ ସବୁ PDF ଆପଣ ଡାଉନଲୋଡ଼ କରି ଦେଖିନେବେ। ତାପରେ HTT ଯେଉଁ OPSC online ଯିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଯାଇକି ମଧ୍ୟ ଆପଣ ସେଠି ଆପ୍ଲାଏ କରିପାରିବେ। ତ 10/10ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, ବ୍ୟସ୍ତ ହେବାର ନାହିଁ, ବର୍ତ୍ତମାନ ପ୍ରିପାରେସନ୍ କରିବା ଟାଇମ୍। ତାପରେ ଦେଖନ୍ତୁ, ଏଠି ସବୁ ରହିଲା। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିବି ସିଲାବସ୍ କ'ଣ ରହିବ। ମୁଁ ପୂର୍ବରୁ ମଧ୍ୟ ସିଲାବସ୍ ମାନେ ଏଇ ଯେଉଁ ଆପଣଙ୍କର ରହିଛି ସେଟା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଦେଇଛି ସିଲାବସ୍ ଉପରେ, ନ୍ୟୁ ସିଲାବସ୍ ଉପରେ। ତ ଆପଣ ଯଦି ଚାହିଁବେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you very much, have a nice day.